ବନ୍ୟା ଛାଡ଼ିଛି, ଦୁର୍ଦ୍ଦଶା ବଢୁଛି, ବିପନ୍ନଙ୍କ ପାଖରେ ପହଞ୍ଚିଲାନି ପ୍ରଶାସନ। 22 ପଞ୍ଚାୟତର 85 ଗାଁ ଜଳବନ୍ଦୀ। ସୁବର୍ଣ୍ଣରେଖାରେ କ୍ରମଶଃ ବନ୍ୟା ପାଣି କମିବାରେ ଲାଗୁଛି, ମାତ୍ର ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। କେତେକଙ୍କ ମାଟି ଘର ଭାଙ୍ଗି ଯାଇଛି ତ କେତେକଙ୍କ ଚାଷ ଜମି ଉଜୁଡ଼ି ଯାଇଛି। ବର୍ଷା ପାଣି ଜମି ରହିବା ହେତୁ ଭୋଗରାଇରେ 22 ପଞ୍ଚାୟତର 85ରୁ ଉର୍ଦ୍ଧ୍ୱ ଗାଁର 75,000 ଲୋକ 4 ଦିନ ହେଲା ଜଳବନ୍ଦୀରେ ରହିଛନ୍ତି। 12,000 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମିରେ 6ରୁ 7 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିବା ବେଳେ ରାସ୍ତାଘାଟ ଉପରେ 4ରୁ 5 ଫୁଟ ଉଚ୍ଚର ପାଣି ସ୍ରୋତ ଚାଲିଛି। 4 ଦିନ ପରେ ବି ଜଳବନ୍ଦୀ ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି ନାହିଁ। ଭୋଗରାଇ ବ୍ଲକର ଖରିଦ ପିପଲ, ନାଚିନ୍ଦା, ଆରୁହା, ବୃତ୍ତି, ପ୍ରଥମ ଗବଗାଁ, ପୁଟୁଣି, କୁମ୍ଭାରଗଡ଼ି, ବାଉଁଶଡିହା, କଚୁଆଡ଼ି, ଦାରୁହା, ଗୁଣସାର୍ଥା, କୁଳିତା, ସିଆଁରଇ, ନୋହରା, ଦୁଡ଼ପାଳ, ରସଲପୁର, ଜୟରାମପୁର, ଭୋଗରାଇ ନାରାୟଣ ମହାନ୍ତି ପଡ଼ିଆ, ପସରବିନ୍ଧା, ଗରପାଟିଆ ଆଦି 22 ପଞ୍ଚାୟତର 85ଟି ଗାଁ ପାଣି ଘେରରେ ରହିଥିଲା ବେଳେ 75,000ରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହୋଇଛନ୍ତି। ଏହି ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତାଘାଟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ନଳକୂପ ପାନୀୟ ଜଳ ପ୍ରକଳ୍ପର ନଳ ସବୁ ପାଣିରେ ବୁଡ଼ି ରହିଥିବାରୁ ପାନୀୟ ଜଳର ବ୍ୟାପକ ସଙ୍କଟ ଦେଖାଦେଇଛି। ଅଧିକାଂଶ ଲୋକଙ୍କ ଘରେ ଚୁଲିରେ ପାଣି ଭର୍ତ୍ତି ହୋଇଥିବାରୁ ରୋଷେଇବାସରେ ସମସ୍ୟା ସୃଷ୍ଟି ହୋଇଛି। ଗାଈଗୋରୁଙ୍କ ସମସ୍ୟା ଅତ୍ୟନ୍ତ ଜଟିଳ ହୋଇଛି। ବ୍ଲକ ପ୍ରଶାସନ ପକ୍ଷରୁ ଆଗୁଆ ପ୍ରସ୍ତୁତି ନିଆଯାଇନଥିବାରୁ ପାଣି ଘେରରେ ଥିବା ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପରିକି ବନ୍ୟା ଓ ବାତ୍ୟା ଆଶ୍ରୟସ୍ଥଳୀ ସମେତ ବିଭିନ୍ନ ସ୍କୁଲକୁ ସ୍ଥାନାନ୍ତର ହୋଇଥିବା ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇ ନଥିବା ଅଭିଯୋଗ ହୋଇଛି। ବହୁ କଚ୍ଚା ମାଟି ଘର ଭୁଶୁଡ଼ି ପଡ଼ିଥିଲା ବେଳେ ଲୋକ ପଲିଥିନ୍ ତଳେ ମୁଣ୍ଡ ଗୁଞ୍ଜିଥିବା ଦେଖିବାକୁ ମିଳିଛି।
ରାନ୍ଧୁଛନ୍ତି, କେମିତିକା ଦୟନୀୟ ଅବସ୍ଥା କହୁଛନ୍ତି? କେତେ ଦିନ ହେଲାଣି ଏମିତି?
ଆଜିକୁ 7 ଦିନ ହେଲା ଏଇଭଳି ଅବସ୍ଥା। ଏଇ ରାସ୍ତା ଉପରେ ରୋଷେଇ କରି ଖାଉଛୁ। ପାଣି ତ ଘର ପଡ଼ିଛି, ବାସନ କୁସନ ଅନ୍ୟାନ୍ୟ ଇତ୍ୟାଦି ଆମେ ସାଫ ସମ୍ଭାଳି ପାରିଲୁ ନାହିଁ। କେତେବେଳେ ବୁଢ଼ୀ ପୋଲିଓ ଅଛି, ଆଉ ଏଇଭଳିଆ ରାସ୍ତା ଉପରେ ରୋଷେଇ କରି ଖାଉଛୁ, ରହୁଛୁ। ଆଉ କେହି ଆସିନାହାନ୍ତି, ଆମେ କିଛି ପାଇନାହାନ୍ତି।
ପ୍ରଶାସନ ତରଫରୁ କେହି ଆସିଲେନି?
ଆଜି RI sir ଆସିଥିଲେ, ଦେଖିକି ଯାଇଛନ୍ତି।
ଆଜ୍ଞା, 4 ଏକର ଜମି ଚାଷ କରିଥିଲେ। 4 ଏକର ଜମିରୁ ମୋ ଘରେ ଜମି ନାହିଁ, ମୁଁ ଭାଗ ଜମି ଚାଷ କରେ। 4 ଏକର ଜମି ଲୋନ୍ କରି ଆଜ୍ଞା ଚାଷ କରିଥିଲି। ଚାଷ କରିବା ସତ୍ତ୍ୱେ ମୋର ଟୋଟାଲ କିଛି ନାହିଁ ଆଜ୍ଞା। ବର୍ତ୍ତମାନ ଯଦି ଆମ ଚାଷ ଯେଭଳିଆ ଅବସ୍ଥା ହେଇଛି, ଯଦି ଆମର କିଛି ଯଦି ସୁବିଧା ସୁଯୋଗ ନ ପାଇବା, ତାହେଲେ ଆମକୁ ବିଷ ଖାଇ ଆତ୍ମହତ୍ୟା କରିବାକୁ ପଡ଼ିବ।
ଆପଣ କେତେ ଟଙ୍କା ଚାଷ କରିକି ଖର୍ଚ୍ଚ କରିଥିଲେ?
ଆଜ୍ଞା, 80,000 ଟଙ୍କା ମୁଁ ଖର୍ଚ୍ଚ କରିଥିଲି।
ବର୍ତ୍ତମାନ ଆଉ କଣ ଚାଷ ଆସିବ ବୋଲି ଆପଣ ଆଶା କରୁଛନ୍ତି?
ସାର୍, ଏକବାର ଚାଷ ଆସିବନି ଆଉ।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।